ନିର୍ବାଚନ ଆଉ କମ୍ ଦିନ ରହିଲା, କାରଣ ଯେଉଁ ନିର୍ଦ୍ଧାରିତ ସମୟରେ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନ ସ୍ଥିର କରିଥିଲେ ସେଥିରେ ପରିବର୍ତ୍ତନ ହେବ ନାହିଁ। ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା ମଝିରେ ଯେ ଭାରତ ପାକିସ୍ତାନର ଯେଉଁ ପରିସ୍ଥିତି ଲାଗି ରହିଛି, ଯେଉଁ ସ୍ଥିତି ଅଛି, ହୁଏତ ଯଦି କିଛି ଆଗକୁ ପରିସ୍ଥିତି ଅଧିକ ସଙ୍ଗୀନ ହେଉଛି ନିର୍ବାଚନକୁ ପ୍ରଭାବିତ କରିପାରେ ବା ନିର୍ବାଚନ ସମୟରେ ଏପଟ ସେପଟ ହୋଇପାରେ, କିନ୍ତୁ ସେଭଳି କିଛି ହେବାର ସମ୍ଭାବନା ନାହିଁ ବା ଆଶଙ୍କା କରାଯାଇ ପାରୁନାହିଁ, କାରଣ ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି। ପ୍ରସନ୍ନ ବାବୁ, ବ୍ରେକ୍ ପୂର୍ବରୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସୁଲତା ମ୍ୟାଡ଼ାମ କହୁଥିଲେ ଯେ ନାଇଁ, ସେ ଦୃଢ଼ତା ଅଛି, ସେତିକି ଦୃଢ଼ ଆତ୍ମବିଶ୍ୱାସ ତାଙ୍କର ଅଛି ଯେ 117 ନୁହଁ, 117ରୁ ଅଧିକ ସିଟ୍ରେ ମଧ୍ୟ ବିଜୁ ଜନତା ଦଳ ଆସିବ।
ନାଇଁ, ସେଟା ତ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ ଯେ ସେଇ ଯେଉଁ ଆଗରୁ ଥିଲା।
ହଁ, ନାଇଁ, ସେ ତାର ଆଧାର ମଧ୍ୟ କହୁଥିଲେ।
ହଁ, ନାଇଁ, ଠିକ୍ ଅଛି।
ହୁଁ
ଶୁଣନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମାନେ ଯିଏ ଅଛନ୍ତି ରାଜନୈତିକ ଦଳର କର୍ମୀ ହିସାବରେ ସମସ୍ତଙ୍କର ଦୃଢ଼ ଆତ୍ମବିଶ୍ୱାସ ରହିବା ଦରକାର ଏବଂ ଦଳ ଉପରେ ଭରସା ବି ରହିବା ଦରକାର।
ହୁଁ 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 ହଁ ହୁଁ ହୁଁ ହୁଁ
କନଫିଡେନ୍ସ ବହୁତ ମ୍ୟାଟର କରେ ଗୋଟେ ପଲିଟିକାଲ ପାର୍ଟିରେ। ବାକି ଯାହା ଆମର ଅକ୍ଷୟ ଭାଇ କହୁଥିଲେ ଯେ ବିଜେଡ଼ି ଅଲରେଡ଼ି ଏକ୍ଜାମକୁ ଯାଇକି ମାନେ ପାଠ ପଢ଼ିକି ଆଉ ଥରେ ରିଭିଜନ କଲାଣି ଏବଂ ବିଜେପି ବର୍ତ୍ତମାନ ତାର କୋର୍ସ କମ୍ପ୍ଲିଟ୍ କରିବାକୁ ବସିଛି ଆଉ କଂଗ୍ରେସ ଟିକେ ପଛରେ ଅଛି।
ହୁଁ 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 ନିଶ୍ଚିତ।
ମୁଁ ତାପରେ ପଦେ କହିବା ପାଇଁ ଚାହିଁବି ଯେ କିଛି ବୁଦ୍ଧିମାନ ପିଲା ଏଭଳି ଥାଆନ୍ତି, ସେ ପରୀକ୍ଷା 2 ଦିନ ଥିବ ପାଠ ପଢ଼ିବେ ଏବଂ ଗୋଲ୍ଡ ମେଡ଼ାଲ ନେଇକି ଆସନ୍ତି।
ହୁଁ ହୁଁ ଆଚ୍ଛା।
କଂଗ୍ରେସ ଦଳରେ ସେଭଳିଆ ଗୋଟିଏ ପାର୍ଟି ଯିଏକି ଆପଣଙ୍କୁ, ସେଇଥିପାଇଁ ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ପୁରା ଓଡ଼ିଶାକୁ ଚକିତ କଲା ଭଳିଆ ରେଜଲ୍ଟ ଆପଣ ରେଜଲ୍ଟ ବାହାରିଲା ପରେ ଆପଣ ଦେଖିବେ।
ହଁ ଆଚ୍ଛା। ହଁ ଆଚ୍ଛା।
କାରଣ ଛତିଶଗଡ଼ରେ ଯେଉଁ ରେଜଲ୍ଟ ବାହାରିଥିଲା ସେତେବେଳେ କୌଣସି ନ୍ୟାସନାଲ ଗଣମାଧ୍ୟମ ହେଉ ବା ତାଙ୍କର ରିଜନାଲ ଯେଉଁମାନେ ଅଛନ୍ତି ସ୍ଥାନୀୟ ଗଣମାଧ୍ୟମ, କେହି ସେ ଡାଟାକୁ ଆସୁନଥିଲେ ଯେ ଗୋଟେ କ୍ଲିନ୍ ସୁଇପ୍ କରିକି ଛତିଶଗଡ଼ରେ ଗଭର୍ଣ୍ଣମେଣ୍ଟ କରିବ କଂଗ୍ରେସ।
ହୁଁ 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 ହୁଁ
କିନ୍ତୁ ଆପଣ ଦେଖିବେ ଯେତେବେଳେ ରେଜଲ୍ଟ ବାହାରିଲା ସେ ଟ୍ରେଣ୍ଡ କୁଆଡ଼େ ଯାଇଥିଲା ଏବଂ କଂଗ୍ରେସ ସେଠି ଶାସନରେ ଆସିଲା।
ହୁଁ ଆଚ୍ଛା। ହୁଁ
ତ ସେଇଭଳିଆ ଏଠୁ ବର୍ତ୍ତମାନ ସ୍ଥିତିରେ ଆମେ
ଯେ ଛତିଶଗଡ଼ରେ ସ୍ଥିତି ତ ଏଭଳି ନଥିଲା।
ଛତିଶଗଡ଼ରେ ସ୍ଥିତି,
ଏଠି ଆଞ୍ଚଳିକ ଦଳ କ୍ଷମତାରେ ଅଛି, ଆଉ ଗୋଟେ ଜାତୀୟ ଦଳ ମଧ୍ୟ ଏଠି ପ୍ରତିଯୋଗିତାରେ ଅଛି।
ହଁ, ମୁଁ ସେଇ କଥା କହୁଛି ଯେ ହୁଏତ ଛତିଶଗଡ଼ରେ ଗୋଟେ ରିଜନାଲ ପାର୍ଟି ନଥିଲା, କିନ୍ତୁ ସେଠି ଅଜିତ ଯୋଗୀଙ୍କର ଗୋଟେ ରିଜନାଲ ପାର୍ଟି ବି ଥିଲା, ଯାହା ସହିତ ବିଏସ୍ପିର ଗୋଟେ ଗଠବନ୍ଧନ ହେଇଥିଲା।
ହଁ ହୁଁ ହୁଁ
ଆଉ ସେଠି ଅଜିତ ଯୋଗୀ ବି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ।
ହୁଁ
ତେଣୁ ଭାରତୀୟ ଜନତା ପାର୍ଟି ସେଠି ତିନିଟା ଟର୍ମ ଶାସନରେ ଅଛି।
ହୁଁ
ଆଉ ରମଣ ସିଂଙ୍କର ଯେଉଁ ଲୋକପ୍ରିୟତା ଆପଣ ଦେଖିବେ ସେଟା ନବୀନ ପଟ୍ଟନାୟକ ଠାରୁ ବି କିଛି କମ୍ ନଥିଲା।
ହୁଁ
ତେଣୁ ଲୋକପ୍ରିୟତାକୁ ଆଧାର କରିବେ, ତାଙ୍କର ସେଠି ଯେଉଁ ଲୋକଙ୍କର ଆକ୍ରୋଶ, ଯାହା ବର୍ତ୍ତମାନ ବିଜେଡ଼ି ତରଫରୁ ଷ୍ଟାଣ୍ଡ ନିଆଯାଉଛି ଯେ ନବୀନ ବାବୁଙ୍କ ବିରୁଦ୍ଧରେ ବା କିଛି ସେମିତି ଜନମତ ନାହିଁ କିମ୍ବା ଆକ୍ରୋଶ ନାହିଁ, କିନ୍ତୁ ସେଇଟା ନିର୍ବାଚନ ପରେ ଆପଣ ଦେଖିବେ ଯେତେବେଳେ ରେଜଲ୍ଟ ଆସିବ।
ହୁଁ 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 ହୁଁ
କାରଣ ସେଇଭଳିଆ ରେଜଲ୍ଟ ଆପଣଙ୍କର ଶିବରାଜ ସିଂ ଚୌହାନଙ୍କ ବିରୁଦ୍ଧରେ ବି କିଛି ଜନମତ ସେମିତି ଦେଖାଯାଉନଥିଲା, ଆପଣଙ୍କର ରମଣ ସିଂଙ୍କ ସରକାର ବିରୁଦ୍ଧରେ ତ ବିଲକୁଲ ଦେଖାଯାଉନଥିଲା।
ହୁଁ ହଁ
ତ ସେଠି ବି କେହି କଂଗ୍ରେସର ଫେସ୍ ବି ନଥିଲେ।
ହୁଁ
ରାହୁଲ ଗାନ୍ଧୀଙ୍କୁ ଛାଡ଼ିଦେଲେ ସେଠି ଆଉ କଂଗ୍ରେସର ଫେସ୍ କେହି ନାହିଁ।
ହୁଁ ହୁଁ ହୁଁ
ରାହୁଲ ଗାନ୍ଧୀ ନିଜେ ଆସି ନିର୍ବାଚନ ପ୍ରଚାର କରୁଥିଲେ। କିନ୍ତୁ ସେ ଯେଉଁ ଟ୍ରେଣ୍ଡ ଆସିଲା ଆପଣ ଦେଖିବେ, ତାକୁ ବି ଆପଣ ଏଠି ଓଡ଼ିଶାରେ ଯେ ତାର ପୁନରାବୃତ୍ତି ନ ହେବ ସେ କଥାକୁ ଅସ୍ୱୀକାର କରିହେବ ନାହିଁ।
ଆଚ୍ଛା।
ବାକି ଆମେ ଯଦି କହିବା, ଯେଉଁ ଆମେ ଟିକେ ଆଲୋଚନା କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଉତ୍ସାହିତ ଅଛି ଯେଉଁ ସେକେଣ୍ଡ ପୋଜିସନକୁ ନେଇକରି, ସେ ଉତ୍ସାହିତ ହୁଅନ୍ତୁ, କାରଣ ଆମେ ସେକେଣ୍ଡ ପୋଜିସନ ପାଇଁ କେବେ କଣ୍ଟେଷ୍ଟ କରିବୁନି।
ହୁଁ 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 ହୁଁ
ଆମେ ସବୁବେଳେ କମ୍ପିଟ୍ କରିବୁ ଯେ ଆମେ 1 ନମ୍ବର ହେବୁ।
ହୁଁ ହୁଁ
ଆମେ ଆଗରୁ 1 ନମ୍ବର ଥିଲୁ, ଏବେ ବି କମ୍ପିଟ୍ କରିବୁ 1 ନମ୍ବର ହେବା ପାଇଁ। 2 ନମ୍ବର ପାଇଁ ସେ କମ୍ପିଟ୍ କରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ।
ହୁଁ
ବାକି ଯେଉଁ କଣ୍ଡିସନ୍ସକୁ ନେଇକରି ସେ ବର୍ତ୍ତମାନ କମ୍ପିଟ୍ କରୁଛନ୍ତି,
କିନ୍ତୁ ଲଗାତାର ଭାବେ ଚାରିଟା ଟର୍ମରେ ଆପଣ 2 ନମ୍ବରରେ ରହି ଆସୁଛନ୍ତି।
ନାଇଁ, ଆମେ ତ କମ୍ପିଟ୍ କରିବୁ 1 ନମ୍ବର ପାଇଁ।
ହୁଁ
ଯଦି ଆମେ ସରକାରକୁ ଆସିନାହୁଁ ଏଇ 4ଟା ଟର୍ମ ଧରିକିରି, ଆମେ ଆମର ଆଲୋଚନା କରିବୁ, ଆମର ପର୍ଯ୍ୟାଲୋଚନା ହେବ, ଆମେ ଆମର ମାନସ ମନ୍ଥନ କରିବୁ ଯେ କ'ଣ କଲେ ଆମେ ପୁଣି 1 ନମ୍ବର ହେବୁ।
ହୁଁ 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 ପରୀକ୍ଷା 2 ଦିନ ପୂର୍ବରୁ, ମାନେ ଏ ଭିତରେ ଏଇ 20 ବର୍ଷ ଭିତରେ ମାନେ ସେ
କାହିଁକି ନା ଦେଖନ୍ତୁ, ମୁଁ କହିଲି ନା, କିଛି ଇଣ୍ଟେଲିଜେଣ୍ଟ ପିଲା ଥାଆନ୍ତି ଯାହାକୁ 2 ମାସ ଆଗରୁ ପାଠ ପଢ଼ିବା ଦରକାର ନାହିଁ, ସିଏ 2 ଘଣ୍ଟା ଆଗରୁ ପାଠ ପଢ଼ିବେ ଏବଂ ରେଜଲ୍ଟ ଟପ୍ କରିକି ଆସିବେ।
ହୁଁ ହୁଁ ଆଚ୍ଛା।
ବାକି ଆଉ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଲୋକଙ୍କୁ ଭ୍ରମିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ଯେଉଁ ଗଣମାଧ୍ୟମର ସାହାରା ନିଆଯାଉଛି, ତାର ସବୁଠୁ ବଡ଼ ଇମ୍ପାକ୍ଟ ବର୍ତ୍ତମାନ ପଡ଼ୁଛି।
ହୁଁ ହଁ ହୁଁ
ଆପଣଙ୍କୁ ଟେଲିଭିଜନ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ହେଉ, ଖବରକାଗଜ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ହେଉ, ପ୍ରତ୍ୟେକ ଦିନ ଆପଣ ଦେଖିବେ ଯେ ଗଣମାଧ୍ୟମରେ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଏଭଳି କିଛି କାମ ନ କରିକି ଯେଉଁ ଲୋକଙ୍କୁ ପ୍ରୋଜେକ୍ଟ କରାଯାଉଛି, ତାର ଗୋଟେ ଖରାପ ଟ୍ରେଣ୍ଡ ଏଇ 2014 ପରେ ଆରମ୍ଭ ହୋଇଛି।
ହୁଁ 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 ହୁଁ
ସରୋଜ ବାବୁ ଆଉ ଟିକେ ଆଗରୁ ଆମର ଆଲୋଚନା ଭିତରେ କହୁଥିଲେ ଯେ ଆମେ କେତେ ନିଯୁକ୍ତି ଦେଇଛୁ ଏବଂ ପର୍ଟିକୁଲାରଲି ଟ୍ରାନ୍ସପୋର୍ଟ ସେକ୍ଟର କଥା ସେ ଉଦାହରଣ ଦେଉଥିଲେ।
ହୁଁ ହୁଁ
ଟ୍ରାନ୍ସପୋର୍ଟ ସେକ୍ଟରରେ ସେ ଉଦାହରଣ ଦେଲେ ଯେ ଆମର ଏତିକି ବର୍ଷ ଭିତରେ ସେ ଯାହା କହୁଛନ୍ତି ସେଥିରେ ସରୋଜ ବାବୁଙ୍କର କିଛି ଦୋଷ ନାହିଁ, କାରଣ ତାଙ୍କର ଯିଏ ଦଳୀୟ ନେତା, ତୁଙ୍ଗ ନେତା, ଯିଏ ଫେସ୍ ନରେନ୍ଦ୍ର ମୋଦି, ସିଏ ବି ସେ କଥା କହୁଛନ୍ତି।
ହୁଁ ହୁଁ ହୁଁ
ତେଣୁକରି ତାଙ୍କର ଯେଉଁ କଥା ହେଉଛି ଯେ ଆମେ ବର୍ଷକୁ ଏତିକି ଲକ୍ଷ, ବର୍ତ୍ତମାନ ଆମର ଏତିକି ଦିନ ଭିତରେ ଏତିକି ଲକ୍ଷ ଆମର ଟ୍ରକ୍ ବିକ୍ରି ହେଇଗଲା।
ହୁଁ
ତେଣୁକରି ପ୍ରତ୍ୟେକ ଟ୍ରକ୍ରେ ଯଦି ଜଣେ ଜଣେ ଲୋକ ନୂଆ ନିଯୁକ୍ତି ପାଇଲେ ତାହେଲେ ଏତିକି ଲକ୍ଷ ଲୋକଙ୍କ ନିଯୁକ୍ତି ପାଇଗଲେ।
ହଁ ହଁ
ତେଣୁ ଆଉ ଆମ ଦେଶରେ ଯେଉଁ 2 କୋଟି ରୋଜଗାର ଦେବା ପାଇଁ ଯେଉଁ ଆମେ ଦେଇପାରିଲୁନି, ଆମକୁ ଯେଉଁ ସମାଲୋଚନା କଲେ, ତେଣୁକରି ଆମେ ବର୍ତ୍ତମାନ ମୁଁ ନାଇଁ, ମୁଁ ଟିକେ ୟା ପରେ ଖାଲି ପଦେ କହିଦେବା ପାଇଁ ଚାହିଁବି, ଆଲୋଚନାଟା ଅସମ୍ପୂର୍ଣ୍ଣ ରହିଥିଲା।
ନାଇଁ, ମୁଁ ଟିକେ ଅକ୍ଷୟଙ୍କୁ ଆଣିବାକୁ ଚାହୁଁଛି। ମୁଁ ଆସିବି। ହଁ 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 ହଁ
ସିଏ ବୋଧେ ଏକଥା ମୋଦି ଭୁଲି ଯାଇଛନ୍ତି ଏବଂ ସରୋଜ ବାବୁ ବି ଜଣେ ବୋଧେ ଭୁଲି ଯାଇଛନ୍ତି ଯେଉଁ ଟ୍ରକ୍ ଆଗରୁ ଯେଉଁ ଫିଟନେସ୍ ଦିଆହେଉଥିଲା ଟ୍ରାନ୍ସପୋର୍ଟ ଭେହିକିଲ୍ କି, ସେଟା କମେଇକିରି 10 ବର୍ଷ କରିଦେଇଛନ୍ତି।
ହୁଁ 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 ହୁଁ
ଆଗରୁ 15 ବର୍ଷ ଥିଲା, 10 ବର୍ଷ ଯେଉଁ ତାର କରିଦେଇଛନ୍ତି। କାହିଁକିନା ଏକଥା ମୁଁ କହୁନି, ଯିଏ All India Truck Owners Association ତାର ଯିଏ ସଭାପତି, ସିଏ ତାଙ୍କର ବକ୍ତବ୍ୟ ରଖିଛନ୍ତି।
ହୁଁ
ମୁଁ ଆପଣଙ୍କୁ ତାର ଡାଟା ଦେଇଦେବି। ଯିଏ ଆପଣଙ୍କର ଟ୍ରାନ୍ସପୋର୍ଟର୍ସର ଯିଏ ଅଛନ୍ତି, All India Transport Association Federation ଯେଉଁମାନେ ଅଛନ୍ତି ପୋଷ୍ଟରେ, ସେମାନେ କହିଛନ୍ତି ଯେ ଆଜ୍ଞା, ଆପଣ ଆସିକି ଦେଖନ୍ତୁ ଟ୍ରକ୍ ମାଲିକମାନେ କିଭଳିଆ ଦୁସ୍ଥିତି ଭିତରେ, ଦୁରାବସ୍ଥା ଭିତରେ ଗତି କରୁଛନ୍ତି।
ହୁଁ ହୁଁ
10 ବର୍ଷ ପରେ ଆମର ଫିଟନେସ୍ ଚାଲିଗଲା, ସେଇ ଗାଡ଼ିକି ନେଇକି ଆମେ କବାଡ଼ିଆ ଦରରେ ବିକ୍ରି କରୁଛୁ, ଆଉ ପୁଣି ଲୋନ୍ କରିକି ନୂଆ ଟ୍ରକ୍ ନେଉଛୁ। ତେଣୁକରି ଯେତେବେଳେ ଆମେ ନୂଆ ଟ୍ରକ୍ଟେ ଆଣିଲୁ, ସେଥିରେ ନିଯୁକ୍ତି କିଛି ହେଲାନି।
ହୁଁ ଆଚ୍ଛା।
ଯେଉଁ ଲୋକଟା ନିଯୁକ୍ତି ହରାଇଥିଲା, ସେ ଲୋକଟା ବଡ଼ କଷ୍ଟରେ ନିଯୁକ୍ତି ପାଇଲା।
ହୁଁ
ଏଗେନ୍ ଆମର ଯେଉଁ ଟ୍ରକ୍ର ମାଲିକ, ତା ଉପରେ ଗୋଟେ ଋଣର ଚାପ ରହିଗଲା।
ହୁଁ ହୁଁ
ଏଥିରେ ଆପଣ ନିଯୁକ୍ତି କୋଉଠି ସୃଷ୍ଟି ହେଲା?
ଠିକ୍ ଅଛି।
ଏଇଭଳିଆ ଯେଉଁ ନିଯୁକ୍ତିର ପ୍ରହେଳିକା ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଦେବା ଆରମ୍ଭ କରିଛି, ତାର ଯେଉଁ ଆପଣଙ୍କର ଆଜିର ଦିନରେ ଆପଣ ଦେଖିବେ, ଏଇଟାକୁ ହିଁ ଭୋଟରେ ପ୍ରତିଫଳିତ ହେବ।
ମୁଁ ହୁଁ ହୁଁ ହଁ, ଠିକ୍ ନା, ଠିକ୍ ଅଛି। ମୁଁ ସେ ସମୟରେ ଯାଉନି, ମୁଁ ଟିକେ ଅକ୍ଷୟଙ୍କୁ ଆଣେ। ଅକ୍ଷୟ ବାବୁ, ଯେତେବେଳେ ରାଜନୈତିକ ଦଳ ସେ କେନ୍ଦ୍ରରେ ଥାଆନ୍ତୁ ସରକାରରେ ବା ରାଜ୍ୟରେ ଥାଆନ୍ତୁ ସରକାରରେ, ଯେକୌଣସି ରାଜନୈତିକ ଦଳ ନିର୍ବାଚନ ପାଖେଇ ଆସିଲା ଯେତେବେଳେ ଆସୁଛି, ସେତେବେଳେ ଏଇ ଯେଉଁ ପ୍ରତିଯୋଗିତା ଚାଲିଛି, ବର୍ତ୍ତମାନ ବିଜ୍ଞାପନର ପ୍ରତିଯୋଗିତା ଚାଲିଛି, ଯଦି ଆମେ କହୁଛୁ ଆମେ ରାଜ୍ୟବାସୀଙ୍କ ପାଇଁ କରିଛୁ, ଆମେ ଏଇ ଜିନିଷ କରିଛୁ, ଆମେ ଆଉ ଏତିକି ଜିନିଷ କରିବାର ବାକି ଅଛି, ତା ମାନେ କ'ଣ ରାଜ୍ୟବାସୀ ତାକୁ ଉପଲବ୍ଧି କରିନାହାନ୍ତି? ତା ମାନେ କ'ଣ ରାଜ୍ୟବାସୀ ତାଙ୍କ ପାଖରେ ଠିକ୍ରେ ପହଞ୍ଚିନି? କେଉଁଠି ନା କେଉଁଠି ଯେଉଁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ସେ ତାଙ୍କ ଯୋଜନାକୁ ପୁଣି ଆଉଥରେ ଚାହୁଁଛନ୍ତି ଲୋକ ଇଲେକ୍ସନ ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜ୍ଞାପନ ମାଧ୍ୟମରେ।
ଦେଖନ୍ତୁ, ବିଜ୍ଞାପନ ଅଧିକାଂଶ ସମୟରେ ଯେଉଁ ପରିସ୍ଥିତିରେ ଦିଆ ହୁଏ ଆଉ ଯେଉଁ ମାନେ ବିଶେଷ କରି ଆପଣ ଇଲେକ୍ସନ ସମୟରେ ଯେଉଁ ଦିଆଯାଏ, ତା ଦେହରେ ସେ ଯେଉଁ ବିଜ୍ଞାପନରେ ଯାହା ଦୁଇଟା କଥା ଦିଆଯାଇଥାଏ, ଗୋଟେ ପ୍ରତିଶ୍ରୁତି ଦେଇଥାନ୍ତି ଏବଂ ଏପର୍ଯ୍ୟନ୍ତ ସଫଳତାର ଯାହା ତାଙ୍କର ସଫଳତା ରହିଛି ସେଇ ଜିନିଷ ଗୁଡ଼ାକୁ ସେମାନେ ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିବାକୁ ଚେଷ୍ଟା କରିଥାନ୍ତି।
ହୁଁ ହୁଁ ହୁଁ
ଏବଂ ଏଇଟାକୁ ଯଦି ଆମେ ଦେଖିବା, ଆ ଦେହରେ ବେଳେବେଳେ ତା ଦେହରେ ଅର୍ଦ୍ଧ ସତ୍ୟ ଥାଏ, ମାନେ ସମ୍ପୂର୍ଣ୍ଣ ସତ୍ୟ ନଥାଏ।
ହୁଁ
ତ ଆଉ ସେଇଟାରେ ରାଜନୈତିକ ଦଳଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ, କାରଣ ସେ ରାଜନୀତି ହିଁ ହେଉଛି ସେଇଟା।
ଆଚ୍ଛା। ହଁ।
ତ ଆପଣଙ୍କ ଲୋକଙ୍କ ଆଗରେ କିଛି ସୁନେଲି ସ୍ୱପ୍ନ ରଖିବେ ଏବଂ ଯାହା ଏକ କରିଥିଲେ ତାକୁ ତା ଦେହରେ ଶୂନ ବସେଇକିରି 10 କରିକିରି ଆପଣ କହିବେ।
ହୁଁ ଆଚ୍ଛା।
ଏଇଟା ହେଉଛି ରାଜନୈତିକ ଦଳମାନଙ୍କର ଚରିତ୍ର ଏବଂ ସେଥିରେ କୌଣସି ତାଙ୍କୁ କୋଶ୍ଚିନ୍ କରାଯାଇ ପାରିବନି କି ତାଙ୍କର ତା ଦେହରେ ଲିଗାଲିଟି, ଔଚିତ୍ୟତା, ମାନେ ଜଷ୍ଟିଫାଏଡ୍ ଯଥାର୍ଥତା ତାକୁ ଖୋଜିବାଟା ବୃଥା।
ହୁଁ ହୁଁ
ଆଜିକା ଡେଟ୍ରେ ସେଇଟା ଖୋଜିବା ବୃଥା।
ହୁଁ
କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଦେଖନ୍ତୁ ଟ୍ରେଣ୍ଡ ଆପଣଙ୍କର ଯାହା ଆସିଛି, ମୋଟାମୋଟି ଆମେ ଯେମିତି ଆଲୋଚନା କରୁଥିଲେ, ଟ୍ରେଣ୍ଡ ସାବ୍ୟସ୍ତ କରୁଛି, ମୋଟାମୋଟି ସ୍ଥିତିକୁ ସାବ୍ୟସ୍ତ କରୁଛି। ଆଉ ଗୋଟେ କଥା ଏଠିକି ଆମେ ଜନସାଧାରଣଙ୍କୁ କହି ରଖିବା ଦରକାର ଯେ ବେଳେବେଳେ ଏଇ ଯେଉଁ ତିନି ରାଜନୈତିକ ଦଳ ଗୋଟେ ତାଙ୍କର ଗୋଟେ ଥାଇପାରେ, ଯେମିତି ସମସ୍ତଙ୍କର ସ୍ୱପ୍ନ ରହିବା ବି ସ୍ୱାଭାବିକ ଯେ ଆମେ ଶାସନକୁ ଆସିଯିବୁ। ସେ କହୁଛନ୍ତି ଯେମିତି 2 ଦିନ ପୂର୍ବରୁ ଏକ୍ଜାମ୍ ଦେଲେ ପିଲା ଭଲ କରେ, ସେମିତି ବି ହେଇପାରେ, ତାକୁ କେହି ଅସ୍ୱୀକାର କରିପାରୁନାହାନ୍ତି। ଭୋଟ ପରସେଣ୍ଟେଜ ବେଳେବେଳେ କୁହାଯାଏ ଆମର ଭୋଟ ପରସେଣ୍ଟେଜ ବଢ଼ୁଛି, ସେ ବଢ଼ୁଛି ମାନେ ଆମେ ଅଧିକ ସିଟ୍ ପାଇବୁ। ଏଇଟା ଗୋଟେ ବଡ଼ ମାନେ ଗୋଟା କହନ୍ତି ଭୋଟ ପରସେଣ୍ଟେଜ ବଢ଼ିବା କି ଏଇଟା ବଢ଼ିଲେ ଯେ ସିଟ୍ ବଢ଼ିଯିବ ତାର ମାନେ ନାହିଁ।
ହୁଁ ହୁଁ
ଗୋଟେ ଉଦାହରଣ ଦେବି, ଦେଖନ୍ତୁ ଆପଣଙ୍କର ମହାରାଷ୍ଟ୍ରରେ ବର୍ତ୍ତମାନ ସରକାର ଯେଉଁ ଅଛି ଆପଣଙ୍କର ବିଜେପି ଅଛି, ତାଙ୍କର ମୋ ପାଖରେ ଯେଉଁ ଫିଗର ଅଛି ତାଙ୍କର ଭୋଟ ପରସେଣ୍ଟେଜ ହେଉଛି ମାତ୍ର 32%।
ହୁଁ ହୁଁ
ଏତେ ବିରୋଧୀ ଥାଇକିରି ବି 122ଟି ଆସନ ଆପଣଙ୍କର ବିଜେପି ପାଖରେ ଅଛି। ଏବଂ ଆପଣ ଯଦି ଦେଖିବେ ସେଠି କଂଗ୍ରେସ ଆଉ ଏନସିପିର ଦୁଇଟା ଯାକର ଭୋଟ ଯଦି ହାର ଆପଣ ମିଶାଇ ଦେବେ ତାହେଲେ ଜଣେ 18% ପାଇଛି, ଜଣେ 17% ପାଖାପାଖି ପାଇଛନ୍ତି।
ହୁଁ
ଏମାନେ ତାଙ୍କ ଚାହିଁ ଅଧିକ ଭୋଟ ପାଇଛନ୍ତି, ତାଙ୍କର ସିଟ୍ କନଭର୍ସନ ହେଉଛି 83% ହେଉଛି। ତା ଯଦି ସେଠି ଅଧିକ ଭୋଟ ସେପଟରେ ଅଛି କିନ୍ତୁ ମାତ୍ର ସିଟ୍ କମ୍ ଅଛି।
ହୁଁ ହୁଁ
ତ ଏଠି ଆମେ ଅତୀତରେ ଯେତେବେଳେ ଦେଖିବା କଂଗ୍ରେସ
ନାଇଁ, ସେଠି ଶିବସେନାର ଟାଇଅପ୍ ଅଛି ନା, ମହାରାଷ୍ଟ୍ରରେ ଶିବସେନାର ଟାଇଅପ୍ ଅଛି।
ସିଟ୍ ସଂଖ୍ୟା ମୁଁ କହୁଛି, ମୁଁ ସିଟ୍ ସଂଖ୍ୟା କହୁଛି, ସିଟ୍ ସାଧାରଣତଃ ଆପଣଙ୍କର ଭୋଟ
ନାଇଁ, ଆପଣ ଯେତେବେଳେ କଂଗ୍ରେସ ଆଉ ଏନସିପି କଥା ମିଶେଇବେ, ସେତେବେଳେ ଆପଣ ବିଜେପି ଏବଂ ଶିବସେନାକୁ ମିଶେଇକିରି ତାର ଗଣିତଟା ଦେବାଟା ଠିକ୍ ହେବ।
ନାଇଁ, ଶୁଣନ୍ତୁ, ମୁଁ ଏଠି କହୁଛି ଭୋଟ ପରସେଣ୍ଟେଜ ସବୁବେଳେ ମାନେ ଲିଡ୍ସ ଟୁ ଗୋଟେ ଇଏ ଆପଣ ଏଠି ଦେଖିବେ ଯୋଉଠି ସେଠି ଆପଣ ଟାଇ ଅପ୍ ନାହିଁ, ୱେଷ୍ଟବେଙ୍ଗଲରେ ଦେଖିବେ ଆପଣଙ୍କ ସିଟ୍ କନଭର୍ସନରେ ଆପଣ ଦେଖିବେ କଂଗ୍ରେସ ଆଉ ବିଜେପି ଭିତରେ ବିଜେପି କମ୍ ସିଟ୍ କମ୍ ଭୋଟ ପାଇଥିଲେ ମଧ୍ୟ ତାର କନଭର୍ସନ ରେଟ୍ ଭଲ ଅଛି।
ନାଇଁ, 32% ଭୋଟ ଯଦି ଆପଣଙ୍କର
ତେଣୁକରି ସେଇଟା ବେଳେବେଳେ ହୁଏନି। ଆଉ ଅତୀତରେ ଆପଣଙ୍କ ଦଳ କଥା କହୁଛି, ଆପଣଙ୍କ ଦଳ ଏଠି ଯେତେବେଳେ ଶାସନ କରିଛି ବହୁତ ମାନେ କମ୍ ଭୋଟରେ 33, 34%ରେ ଏଠି ଅଧିକାଂଶ ସମୟରେ ଶାସନ କରିଛି। କାହିଁକିନା ଗୋଟେ ଯେତେବେଳେ ବିରୋଧୀ ଦଳର ଭୋଟଟା ପୁରା ବିଭାଜନ ହେଇଯାଏ ତାକୁ ଫାଇଦା ମିଳିଥାଏ, କାହାକୁ ଗୋଟିଏ ଦଳକୁ ମିଳିଥାଏ। ବର୍ତ୍ତମାନ ଆପଣ ଯଦି ଦେଖିବା ବିଜେଡ଼ି ଦଳରେ ଯଦି ଖୁସି ହେଉଥିବେ ତାହେଲେ ବିଜେଡ଼ି ଦଳ ବି ମାନେ ଏତେ ଖୁସି ହେବା ଦରକାର ନାହିଁ, କାରଣ they have lost 2% of vote in last panchayat elections. ଏବଂ ଏଥରକ ତା ଦେହରେ ସେ ଯେଉଁ 2% ଭୋଟକୁ ସେମାନେ ତା ଦେହରୁ ପ୍ଲସ୍ କରିଦେବେ ବୋଲି ତାର ବି ଗ୍ୟାରେଣ୍ଟି ନାହିଁ। ସେ ଭୋଟଟା
ନାଇଁ, ସେଇ ପଞ୍ଚାୟତ ନିର୍ବାଚନ ଆପଣ ଯେଉଁ କହୁଛନ୍ତି 2% ଭୋଟ କମିଥିଲା ଏବଂ ପଞ୍ଚାୟତ ନିର୍ବାଚନରେ ଅନେକ ଜିଲ୍ଲା ପରିଷଦ ଆସନ ମଧ୍ୟ ଯାଇଥିଲା ବିଜୁ ଜନତା ଦଳ ହାତରୁ, ତାପରେ ତ ବିଜୁ ଜନତା ଦଳ ତାକୁ ସଜାଡ଼ିବା ପାଇଁ ଭରପୁର ଚେଷ୍ଟା କରିଛି, ଆପଣ ଦେଖିଥିବେ।
ଏବଂ ତାକୁ ବିଜୁ ଜନତା ଦଳକୁ ସିଏ ଯେତେବେଳେ ଭରପୁର ଉଦ୍ୟମ କରିଛନ୍ତି, ସେଇ ସମୟରେ ବିଜେପି ତାକୁ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିଛି ଏବଂ ସଫଳ ହେଇଛି, ଅନେକାଂଶରେ ସଫଳ ହେଇଛି।
ଏବଂ ଯିଏ ବିଜୁ ଜନତା ଦଳ ନେତା ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି, ସେ ହଁ, ଆଚ୍ଛା,
ଏବଂ ବର୍ତ୍ତମାନ କଂଗ୍ରେସର ଆମେ ଏଇଟାକୁ ମଧ୍ୟ ଅସ୍ୱୀକାର କରିପାରୁନି, Congress is also trying to ମାନେ ତାର ଗୋଟେ ରିଭାଇଭାଲ ମୋଡ଼ରେ ଅଛି ଏବଂ କଂଗ୍ରେସ ମଧ୍ୟ ତା ଭୋଟ ଯେଉଁଠିକି ଯାଇଛି, ସେ ବିଜେଡ଼ିକି ଯାଇଥାଉ କି ବିଜେପିକି ଯାଇଥାଉ, କଂଗ୍ରେସର ଗୋଟେ ରିଭାଇଭାଲ ହେଉଛି, ସେଇଟାକୁ ଆମେ ଅସ୍ୱୀକାର କରିପାରିବୁ ନାହିଁ।
ହଁ, ହୁଁ ହୁଁ
କିନ୍ତୁ କଂଗ୍ରେସର କେଉଁଠି ପ୍ରୋବ୍ଲେମ୍ ରହିଯାଇଛି? ପୋଲ୍ ପ୍ରିପାରେସନ୍, ନିର୍ବାଚନ ପ୍ରସ୍ତୁତିରେ ଏଇ ଦୁଇ ଦଳ ଯେତିକି ଆଗରେ ଅଛନ୍ତି, ସେ ପୋଲ୍ ପ୍ରିପାରେସନରେ ଟିକେ ତାଙ୍କର କମି ରହିଛି।
ହୁଁ
ଯଦି ପୋଲ୍ ପ୍ରିପାରେସନରେ କଂଗ୍ରେସ ଯଦି କିଛି ମାନେ ସେଇଭଳିଆ ଗୋଟେ ବର୍ତ୍ତମାନ ତ ସମୟ କମ୍ ଅଛି, ସେ କିଛି ଗୋଟେ ମିରାକୁଲସ୍ ଗୋଟେ ଯଦି ଡେଭଲପମେଣ୍ଟ ନ ହେବ, ସେତିକି ଗୋଟେ ୱାର୍ ଲାଇକ୍ ପ୍ରିପାରେସନ୍ ଯଦି କଂଗ୍ରେସ ନ କରୁଛି, ଏ ଦୁଇ ଦଳଙ୍କ ପଛ ଏ ଯେଉଁ ଦୁଇ ଦଳର ପ୍ରିପାରେସନକୁ ମ୍ୟାଚ୍ କରିପାରିବନି ଏବଂ ଯେଉଁଭଳି ଗୋଟେ ମିରାକୁଲସ୍ ରେଜଲ୍ଟ ମାନେ ଚାହୁଁଛନ୍ତି, ସେଭଳି ହେଇପାରିବ ନାହିଁ।
ହୁଁ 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 ନିଶ୍ଚିତ ଭାବରେ କଂଗ୍ରେସ ଏଭଳି ମିରାକୁଲସ୍ କିଛି କରିବା ପାଇଁ ଯୋଜନା କରିଥିବ, କାରଣ ଯୋଉ କଥା ପ୍ରଶାନ୍ତ ବାବୁ ଆଚ୍ଛା, ଯୋଉ କଥା ପ୍ରଶାନ୍ତ ବାବୁ କହୁଥିଲେ ଯେ ଏକ ନମ୍ବର, ସେ ଏକ ନମ୍ବର ରହିବା ପାଇଁ ଉଦ୍ୟମ କରୁଛନ୍ତି।
ମୁଁ କିନ୍ତୁ ଅକ୍ଷୟ ବାବୁ ଯୋଉ କଥା କହିଲେ, ମୁଁ କିନ୍ତୁ ଅକ୍ଷୟ ବାବୁ ଯୋଉ କଥା କହିଲେ, ମୁଁ କିନ୍ତୁ ତାକୁ ଶୁଣନ୍ତୁ ଆଜ୍ଞା, ନାଇଁ, ମୁଁ କିନ୍ତୁ ଅକ୍ଷୟ ବାବୁ ଯୋଉ କଥା କହିଲେ, ମୁଁ ତାକୁ କେବେ ବି ଆଡମିଟ୍ କରିପାରିବିନି।